ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଭିଡ଼ିଓରେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର a square plus b square minus 2ab, ଏହି ସୂତ୍ରର ପ୍ରୟୋଗ ଆଉ ବ୍ୟବହାର ବିଷୟରେ ଜାଣିବା। ତେବେ ସୂତ୍ରଟିକୁ ଆମେ ଲେଖିବା ଏ ମାଇନସ୍ ବିର whole square is equal to a square plus b square minus 2ab। ତେବେ ଏହି ସୂତ୍ରଟିକୁ କେମିତି ବ୍ୟବହାର କରାଯାଏ ଆଜି ଆମେ ଜାଣିବା। ତେବେ ଆମେ ଦେଖିବା 9999ର ସ୍କୋୟାର ନିର୍ଣ୍ଣୟ କରିବା। ଏ କ୍ଷେତ୍ରରେ ଆମେ କ'ଣ କରିବା ନା 9999କୁ ଏ ମାଇନସ୍ ବି ଆକାରରେ ଭାଙ୍ଗିଦେବା। ତେବେ ଆକୁ ଏମିତି କରିବା ଯେମିତି ଆମକୁ ସହଜ ହେଉଥିବ। ଠିକ୍ ଅଛି। ଏବେ ଆମେ କରିବା କ'ଣ ନା ସମାନ 10,000। ଦେଖ 10,000, 10,000ରୁ 1 ଗଲେ ଆମର 9999 ହେଉ। ତେବେ ଆକୁ କରିଦେଲେ ଏ ମାଇନସ୍ ବି ଆକାରରେ ପରିଣତ କରିଦେଲେ, ସ୍କୋୟାର ଅଛି ଉପରେ ସ୍କୋୟାର ଦେଲେ। ତେବେ ଆମେ କ'ଣ ହେଲା ନା ଏ ମାଇନସ୍ ବି ଆକାରରେ ପରିବର୍ତ୍ତନ କରିଦେଲେ। 10,000କୁ ଏ ଭାବିବା, 1କୁ ନେବା ବି ଆକାରରେ, ଆକୁ ଏ ଆକୁ ବି ଆକାରରେ ନେବା। ତେବେ ଏଠି କ'ଣ ହେଲା ଆମର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆକାରରେ ପକାଇବା। ତେବେ ଏଠି ଏ କିଏ? 10,000। ଆମେ ଏଠି କ'ଣ କଲେ ନା 10,000କୁ ଏର ସ୍କୋୟାର କଲେ, ପ୍ଲସ୍ ବିର ସ୍କୋୟାର କରିବା, ବି ଅଛି 1, 1 ସ୍କୋୟାର କରିଦେଲେ। ତେବେ ଏଠି କ'ଣ କରିବା ନା ମାଇନସ୍ 2ab, 2 ଗୁଣନ 10,000 ଗୁଣନ 1। ଦେଖିଲ 2, ଏଇଟା ହେଲା ଏ, ଏଇଟା ହେଲା ବି, 2ab ଆକାରରେ ଲେଖିଦେଲେ। ତେବେ 10,000ର ସ୍କୋୟାର, ଯେତେବେଳେ ଗୋଟିଏ ଏକରେ କିଛି ଶୂନ ଥାଏ, ଏକ ଥାଏ, ଗୋଟିଏ ଥାଏ, ଦୁଇଟି ଥାଏ କି ତିନୋଟି ଥାଉ, ଯଦି ତା'ର ସ୍କୋୟାର ବାହାରେ ଆମର କ'ଣ ହୁଏ ନା ଶୂନ ଗୁଡ଼ିକ ସବୁ ଦୁଇ ଗୁଣା ହୋଇଯାଏ। ଠିକ୍ ଅଛି। ତେବେ ଏଠି ଶୂନ କେତେଟା ହେଇଯିବ? ଆମର 4ଟା ଶୂନ ଅଛି, ଏଇଠି ଆମର ହେଇଯିବ 8ଟା। ସ୍କୋୟାର ନିର୍ଣ୍ଣୟ କଲେ ଆମର ଜିରୋ ଗୁଡ଼ିକ ସବୁ ଦୁଇ ଗୁଣା ହେଇଯାଏ। ଠିକ୍ ଅଛି। ଏବେ 1ର ସ୍କୋୟାର ତ 1 ଆମେ ଜାଣିଛେ। ଏବେ ମାଇନସ୍ ଏ 10,000 ଥିଲା, 10,000 ଆମେ କ'ଣ କଲେ ନା 2 ଗୁଣିଲେ ଆମର ହେଇଗଲା 20,000। ଠିକ୍ ଅଛି। ଏବେ 20,000କୁ ଫେଡ଼ିଦେବା କାଠାରୁ? 10 କୋଟି ଠାରୁ। ଆଗେ ଏକ ମିଶାଇଦେବା, ତାପରେ ଫେଡ଼ିବା। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଫେଡ଼ିଦେବା। ଏଠି ଅଛି 1, 1ରୁ 0 ଗଲେ 1 ହେବ, ଶୂନରୁ ଶୂନ, ଏ ଶୂନଟା ଗଲା, ଏ ଶୂନ ଗଲା, ଏ ଶୂନ ଗଲା, ତିନିଟା ଶୂନ ହେଇଯିବ। 1 2 3 4, 1 2 3 4, ଏଇ ଶୂନରୁ ଆମର 2 ଯିବ, ହେଲା 10, 10ରୁ 2 ଗଲା, ହେଇଗଲା 8, ତାପରେ ତିନିଟା 9 ହେଇଯିବ। ଏବେ ଆମେ ଆନ୍ସର୍ଟି ପାଇଗଲେ। ଆମର କ'ଣ ହେଲା ଏଠି ନା 9999ର ସ୍କୋୟାର ହେଉଛି ଏଇ ସଂଖ୍ୟାଟି। ଠିକ୍ ଅଛି। ଏବେ ଆମେ ଆର ପ୍ରୟୋଗ ଜାଣିପାରିଲେ। ଆର ଆଉ ଗୋଟେ ତେଣୁ ଏହିପରି ଦେଇଛି 3x minus 4yର ସ୍କୋୟାର, ଦୁଇଟି ଚଳରାଶି ଅଟେ ଯାହାକି ସହଗ ଅଛି ଏବଂ ଦେଖ ସହଗ ଅଛି, ଇଏ ଗୋଟେ ସଂଖ୍ୟାକ ଯେଉଁ ଚଳରାଶିଟି ଅଛି ଆମର ଦେଇଛି 3x minus 4yର whole square. ତେବେ ଆଉ କେଉଁ ସୂତ୍ର ପକାଇବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ କରିବା। ଠିକ୍ ଅଛି। ଏବେ ଆମେ ସୂତ୍ର ପକାଇ କରିବା, ସମାନ ଦେଲେ। ଏବେ ଆମେ କ'ଣ କଲେ ନା 3xର ସ୍କୋୟାର ମାନେ ଯେଉଁଗୁଡ଼ା ଆମର হয় a square plus b square, ବିର ସ୍କୋୟାର କି ହେଲା ନା 4yର ସ୍କୋୟାର, ତାପରେ ହେଲା ମାଇନସ୍ 2ab, 2 ଗୁଣନ ଆମର ଏ କିଏ ନା 3x, ବି କିଏ 4y, 4y। ତାପରେ ଆମେ କ'ଣ କଲେ ନା ଆଗକୁ ଗୁଣିଦେବା। ଦେଖ ଏଇଠି ଅଛି 3x, 3x ଅଛି, 3xରେ କ'ଣ କଲେ ଗୁଣନ 3x, ଦୁଇଥର ଗୁଣା ହେଇଯିବ କାରଣ ସ୍କୋୟାର ଅଛି। ତେବେ ଆନ୍ସର୍ ଆମର କେତେ ହେଲା 9x square plus 16, ସେହିପରି 16y square ହେଲା।
ତାପରେ ଏଠି କ'ଣ ହେବ ନା, ତିନିଟା ଯାକ ସହଗ ଯେଉଁ ଅଛି, ସଂଖ୍ୟାକ ସହଗ ଆମର ଗୁଣା ହେଇଗଲା। 2 ଗୁଣନ 3 ହେଲା 6, 6 ଗୁଣନ 4 ହେଲା 24, ଏ ମାଇନସ୍ 24 ଏକ୍ସ ୱାଇ ରହିଗଲା। ଠିକ୍ ଅଛି, ଏତିକି ଆମର ଆନ୍ସର୍ ଏକାଥରେ ହେଇଗଲା, ଆଉ କିଛି ହେବନି, ଏତିକିରେ ରହିଲା। ଠିକ୍ ଅଛି, ଆମେ ଏବେ ଦେଖିଲେ ଦୁଇ ପ୍ରକାରର ପ୍ରୟୋଗ। ଧନ୍ୟବାଦ।